ପ୍ରଣାମ। ସପ୍ତମ ସର୍ଗ, ଗୀତମ୍ 2, ପଦ 4, 6। ଶ୍ରମଜଳ କଣ ଭର ସୁଭଗ ଶରୀରା, ପରିପତି ତୋରସି ରତିରଣ ଧୀରା। କବି ଶ୍ରୀ ଜୟଦେବଙ୍କ କରକମଳରେ ଲେଖନୀ ମୁନରେ ଶବ୍ଦର ସଙ୍ଗୀତରେ ପ୍ରସ୍ଫୁଟିତ ହୋଇଛି ଶ୍ରୀରାଧାଙ୍କର କଳ୍ପନା, କାମନା କଳ୍ପନା, ମିଳନ କଳ୍ପନା, ସେହି ସ୍ଥୂଳ ତନ୍ୱୀ ରମଣୀମଣିର ସେହି ମିଳନ ଦୃଶ୍ୟର ବର୍ଣ୍ଣନାରେ ଆନନ୍ଦମୁଖର କବିପ୍ରାଣ ଜୟଦେବ, ପ୍ରୀତିପ୍ରାଣ ଶ୍ରୀରାଧା। ତାଙ୍କର କଳ୍ପନା ନୟନରେ ଭାସି ଉଠିଛି ସେହି ଅପୂର୍ବ ଆନନ୍ଦିତ ମିଳନର ଦୃଶ୍ୟ ଛବି। ମିଳନ ଐଶ୍ୱର୍ଯ୍ୟରେ ମୁଖରିତ ସେହି ସୁନ୍ଦରୀର ତନୁଲତା ଅତୀବ ରମଣୀୟ ଦିଶୁଥିବ। ରତିରଙ୍ଗ ରଣରେ ତାର ଅନାବୃତ ତନୁବଲ୍ଲରୀରୁ ସ୍ୱେଦବିନ୍ଦୁ ସବୁ ରଜତ ଶୁଭ୍ର ମୁକ୍ତାମାଳି ପରି ଉଜ୍ଜ୍ୱଳ ଆଲୋକିତ ହେଉ ଦିଶୁଥିବ। ତାର ସୁଭାଗା ଶରୀର, ତାର ସୁଭଗ ଶରୀରା, ସୁନ୍ଦର ଶରୀରର ସୌନ୍ଦର୍ଯ୍ୟ ଶ୍ରୀକୃଷ୍ଣଙ୍କ ସହ ରମଣ ବିଳାସରେ ମିଳିତ ହୋଇ ବହୁଗୁଣିତ ହୋଇଥିବ। ତାର ସେହି ସ୍ୱେଦଯୁକ୍ତ ସୁନ୍ଦର ଶରୀର ରୂପଲାବଣ୍ୟ ଝଟକି ଉଠୁଥିବ। ଶ୍ରୀକୃଷ୍ଣଙ୍କ ନୟନ ଯୁଗଳରେ ସେ ଆମୋଦିତ ହୋଇ ତାର ଛାତିରେ ଆଲିଙ୍ଗନବଦ୍ଧ ହୋଇ ପ୍ରୀତିଦାନରେ ପରମ ସୁଖରେ ଧନ୍ୟ କରିଦେଇଥିବେ। କାମ ବିଳାସର ଚରମ ସୁଖରେ ମିଳନ ଲଗ୍ନରେ ମିଳନମଗ୍ନ ସେହି ରମଣୀମଣି ସତେ ଅବା ରତିରଣରେ ମହାଯୋଦ୍ଧା ପରି ଶ୍ରୀକୃଷ୍ଣଙ୍କ ସହିତ ଆନନ୍ଦରେ ବିଳାସ କରୁଥିବ। ପ୍ରଣାମ ପ୍ରଣାମ। ଶ୍ରୀ ଜୟଦେବ ଭଣିତ ହରି ଏ ରମିତಂ କଳି କଳୁଷଂ ଜନୟତୁ ପରିଣମିତಂ, କଳି କଳୁଷଂ ଜନୟତୁ ପରିଶମିତಂ ପରିଶମିତಂ। କବିରାଜ ଶ୍ରୀ ଜୟଦେବଙ୍କ ରଚିତ ଏହି ମହାକାବ୍ୟ ଶ୍ରୀ ଗୀତଗୋବିନ୍ଦ ପରମ କାରୁଣିକ ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରିୟ। ଏହାର ଶବ୍ଦ, ସ୍ୱର, ସଙ୍ଗୀତ ସ୍ପର୍ଶରେ କଳି କଳୁଷ ନାଶନ ହେଉ, ଏହିପରି ମଙ୍ଗଳ କାମନା କରିଛନ୍ତି କବି ମହାତ୍ମା ଭକ୍ତ କବି କବିରାଜ ଜୟଦେବ। ପ୍ରଣାମ ପ୍ରଣାମ। ଶ୍ରୀ ଜୟଦେବ ଭଣିତ ହରି ରମିତମ, ହରି ରମିତମ ଅର୍ଥାତ୍ ଏହି ମହାକାବ୍ୟ ଶ୍ରୀ ଗୀତଗୋବିନ୍ଦ ଶ୍ରୀହରିଙ୍କର ଅତୀବ ପ୍ରିୟ। ତାଙ୍କର ରମଣ ବିଳାସ ଲାଗି ସୃଜିତ ଏହି ମହାକାବ୍ୟର ଶ୍ରବଣ ପଠନ ଦ୍ୱାରା ସମସ୍ତ ପାପରାଶି ବିନାଶ ହୁଏ ଓ କଳିକାଳରେ ଭକ୍ତଜନଙ୍କ ପ୍ରାଣକୁ ଏହା ଆନନ୍ଦ ଐଶ୍ୱର୍ଯ୍ୟ ପ୍ରଦାନ କରେ। ପ୍ରଣାମ ପ୍ରଣାମ। କଳି କଳୁଷ ନାଶନ ଲାଗି ଏହି ମହାକାବ୍ୟ ଶ୍ରୀ ଗୀତଗୋବିନ୍ଦର ସୃଜନ ମହାପ୍ରଭୁଙ୍କ ମହାକୃପା। କଳି କାଳରେ ସମସ୍ତ ପାପନାଶକୁ, କଳିକାଳରେ ସମସ୍ତ ପାପରାଶିକୁ ବିନାଶ କରି ଅପାର ଆନନ୍ଦ ଓ ପୁଣ୍ୟ ପ୍ରଦାନ ଲାଗି ଏହି ମହାକାବ୍ୟ ପ୍ରତ୍ୟେକ ପ୍ରାଣକୁ ଚିରକାଳ ଝଙ୍କୃତ କରୁଥିବ, ମନ୍ତ୍ରମୁଗ୍ଧ କରୁଥିବ, ମହାନନ୍ଦ ଉଦ୍ବୁଦ୍ଧ କରୁଥିବ। ପ୍ରଣାମ ପ୍ରଣାମ।